ଗୋଟିଏ ପଟେ କାନ୍ଦୁଛନ୍ତି ଜଣେ ମହିଳା ଜନପ୍ରତିନିଧି, ଆଉ ଅନ୍ୟପଟେ ଅଲାଜୁକ ଭଳି ହସୁଛନ୍ତି ଚେୟାରରେ ବସିଥିବା ବଡ଼ ବଡ଼ ବାବୁ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଆଖିର ଲୁହ ଆଜି ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଅଭିଯୋଗ ପରେ ବି କାହିଁକି ନୀରବ ପୋଲିସ ପ୍ରଶାସନ? କାହିଁକି ବିଡିଓ, ଆଇଆଇସିଙ୍କୁ ମିଳୁଛି ସୁରକ୍ଷା? ଏପଟେ ଦୁର୍ନୀତି ଆଉ ଅନ୍ୟାୟ ବିରୋଧରେ ରାଗରେ କମ୍ପିଲେଣି ଦିଲ୍ଲୀରୁ ମୋଦି ସରକାର ଓ ଭୁବନେଶ୍ୱରରୁ ମୋହନ ସରକାର। ଘଟଣାର ପୃଷ୍ଠଭୂମି, କାହିଁକି କାନ୍ଦୁଛନ୍ତି ଚାମେଲି? ଜଣେ ମହିଳା ସରପଞ୍ଚଙ୍କୁ ଏଭଳି ବ୍ୟବହାର। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଜଣେ ମହିଳା ହୋଇ ସେ ଜନତାଙ୍କ ସେବା କରିବାକୁ ଆଗେଇ ଆସିଥିଲେ। ହେଲେ ଆଜି ସେ ନିଜେ ଅସହାୟ। ବ୍ୟବସ୍ଥାର ଦାଉ, ଅଫିସରଙ୍କ ମନମୁଖୀ କାର୍ଯ୍ୟକଳାପ ଆଜି ତାଙ୍କୁ ଲୁହ ଗଡ଼ାଇବାକୁ ବାଧ୍ୟ କରିଛି। ଜଣେ ସରପଞ୍ଚ ଯଦି ସୁରକ୍ଷିତ ନୁହନ୍ତି, ଯଦି ସରପଞ୍ଚଙ୍କୁ ନ୍ୟାୟ ମିଳୁନି, ତେବେ ସାଧାରଣ ଜନତାଙ୍କ କଥା ପଚାରେ କିଏ? ଅଭିଯୋଗ ପରେ ବି ଥାନା ବାବୁ, ସ୍ଥାନୀୟ ବିଡିଓଙ୍କ ବେପରୁଆ ମନୋଭାବ ସୀମା ପାର କରିସାରିଲାଣି। ଅଲାଜୁକ ବିଡିଓ ଏବଂ ଆଇଆଇସିଙ୍କ କାର୍ଯ୍ୟକଳାପ, ଥାନା, ବ୍ଲକ ଅଫିସର ଭିଜୁଆଲ୍ସ। ଗୋଟେ ପଟେ ସରପଞ୍ଚ ଚାମେଲି ଓଝା ମନ ଦୁଃଖରେ କୋହଭରା କଣ୍ଠରେ ନିଜ ସ୍ୱର ଉତ୍ତୋଳନ କରୁଛନ୍ତି, ଆଉ ସେପଟେ ଥାନା ବାବୁ, ଅଲାଜୁକିଆ ବିଡିଓ ମହାଶୟଙ୍କ ଚେହେରାରେ ଟିକେ ବି ଅନୁତାପ ନାହିଁ। ଆଇନକୁ ହାତ ପାପୁଲିରେ ନେଇ ବସିଥିବା ଏ ବାବୁମାନେ ଭୁଲି ଯାଇଛନ୍ତି ଯେ ସେମାନେ ଜନତାଙ୍କ ସେବକ, ମାଲିକ ନୁହନ୍ତି। ଅଭିଯୋଗ ହେବା ପରେ ବି ପୋଲିସ କାହିଁକି ଏ ଦୁଇ ବାବୁଙ୍କୁ ଧରୁନି? କିଏ ଦେଉଛି ଏମାନଙ୍କୁ ସୁରକ୍ଷା? ଏମାନଙ୍କ ପଛରେ କେଉଁ ବଡ଼ ପେଣ୍ଠ ରହିଛି, ତାହା ତଦନ୍ତ ହେବା ଜରୁରୀ। ମୋହନ ଓ ମୋଦି ସରକାରଙ୍କ ଆକ୍ସନ ମୋଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦମଦାର ଫଟୋ। କିନ୍ତୁ ଏ ଅଲାଜୁକ ବାବୁମାନେ ମନେ ରଖିବା ଉଚିତ ଯେ ଓଡ଼ିଶାରେ ଏବେ ସରକାର ବଦଳିଛି। ଏପଟେ ଦୁର୍ନୀତି ଓ ମହିଳା ଅତ୍ୟାଚାର ବିରୋଧରେ ରାଗରେ କମ୍ପିଲେଣି ମୋଦି ଓ ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଜନପ୍ରତିନିଧିଙ୍କୁ ଅସମ୍ମାନ, ସାଧାରଣ ଜନତାଙ୍କୁ ହଇରାଣ କରୁଥିବା ଅଫିସରକୁ ଆଦୌ ବରଦାସ୍ତ କରାଯିବନି। ଖୁବ୍ ଶୀଘ୍ର ଏ ଅଲାଜୁକ ବିଡିଓ ଏବଂ ଆଇଆଇସିଙ୍କ ଚୌକି ଦୋହଲିବାକୁ ଯାଉଛି। ମୋହନ ସରକାରଙ୍କ ତେଜ ଆକ୍ସନରୁ ଏମାନେ ବର୍ତ୍ତି ପାରିବେ ତ? ସାରା ଓଡ଼ିଶାକୁ ଆହ୍ୱାନ, ଚାମେଲିଙ୍କୁ କେବେ ମିଳିବ ନ୍ୟାୟ? ଏ ପ୍ରଶ୍ନ ଆଜି ସାରା କେନ୍ଦ୍ରାପଡ଼ାବାସୀଙ୍କ ସହ ସାରା ଓଡ଼ିଶା ପଚାରୁଛି। ପୋଲିସ ପ୍ରଶାସନ ନିଜ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ, ତୁରନ୍ତ ଅଲାଜୁକ ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଚାମେଲି ଓଝା, ଆପଣ ଏକା ନାହାନ୍ତି, ସାରା ଓଡ଼ିଶାର ଜନତା ଆପଣଙ୍କ ସହ ଅଛନ୍ତି। Bureau report, Odisha news 5।